ଓଡ଼ିଶାରେ ଖଣି ଦୁର୍ନୀତି ଭ୍ରଷ୍ଟାଚାର ନୁହେଁ, ଏକ ବିରାଟ ସ୍କାମ। ଏପରି କିଛି କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷଣ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ରାଜ୍ୟରେ ଥିବା ବିଭିନ୍ନ ଖଣି ଘରୋଇ ମାଲିକାନାରେ ରହିଛି। ଏଥିରୁ ବାହାରୁଥିବା ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ବୋଲି ଦର୍ଶାଯାଉଛି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ସରକାରୀ କଳ ଏବଂ ଖଣି ମାଲିକମାନେ ମିଳିମିଶି ଏଭଳି ଷଡ଼ଯନ୍ତ୍ର କରୁଛନ୍ତି। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଯିବା ଫଳରେ ଫାଇନ୍ କ୍ଷେତ୍ରରେ ଲକ୍ଷେ ଟନ୍ରେ 41 କୋଟି ଟଙ୍କା କ୍ଷତି ହୋଇଥିବା ବେଳେ 10 ଲକ୍ଷ ଟନ୍ରେ 414 କୋଟି ଟଙ୍କା କ୍ଷତି ହୋଇଛି। ସେହିପରି ଭାବରେ ଲମ୍ପସ୍ କ୍ଷେତ୍ରରେ ଲକ୍ଷେ ଟନ୍ରେ 62 କୋଟି ଏବଂ 10 ଲକ୍ଷ ଟନ୍ରେ 626 କୋଟି ଟଙ୍କା କ୍ଷତି ହୋଇଛି। ନିମ୍ନମାନର ଲୁହାପଥର ଦର୍ଶାଇ ରପ୍ତାନୀ ହେବାରୁ ଏକ୍ସପୋର୍ଟ ଡ୍ୟୁଟି କମିଛି। ନିମ୍ନମାନର ଉତ୍ପାଦନ ଦ୍ୱାରା ବିକ୍ରି ମୂଲ୍ୟ ମଧ୍ୟ କମିଛି ବୋଲି ଭୁବନେଶ୍ୱର ସାଂସଦ ଅଭିଯୋଗ କରିଛନ୍ତି।
ତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣାପଡ଼ିଲା। ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯେଉଁଟା ବାହାରୁଛି ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେତେବେଳେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ।
ସେ ଆହୁରି ମଧ୍ୟ କହିଛନ୍ତି, 2019-20 ଆର୍ଥିକ ବର୍ଷରେ ଯେଉଁ ଖଣିରୁ କମ୍ ପରିମାଣର ନିମ୍ନମାନର ଲୁହାପଥର ବାହାରିଥିଲା, ନିଲାମ ପରେ 2021-22ରେ ସେହିସବୁ ଖଣିରୁ ନିମ୍ନମାନର ଲୁହାପଥର ଅଧିକ ପରିମାଣରେ ବାହାରିଲା। ସେହି ଅନୁସାରେ ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷତି ମଧ୍ୟ ହୋଇଥିଲା। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଖଣି ଦୁର୍ନୀତିର ତଦନ୍ତ ପାଇଁ ଶାହା କମିଶନ ଗଠାଇଥିଲେ। ଶାହା କମିଶନଙ୍କ ରିପୋର୍ଟରୁ ରାଜ୍ୟରେ 65,000 କୋଟି ଟଙ୍କାର ଭ୍ରଷ୍ଟାଚାର ହୋଇଥିବା ନେଇ ଜଣାପଡ଼ିଥିଲା। ରାଜ୍ୟ ସରକାର ଏନେଇ ଅବଗତ ଥିଲେ, ହେଲେ ଶାହା କମିଶନଙ୍କ ରିପୋର୍ଟକୁ ଗୁରୁତ୍ୱ ଦିଆଯାଇନଥିଲା। ଯଦି ରାଜ୍ୟ ସରକାର ଗୁରୁତ୍ୱ ଦେଇଥାନ୍ତେ, ତେବେ ରାଜସ୍ୱ ନିଶ୍ଚୟ ବଢ଼ିଥାନ୍ତା। 20ଟି ଘରୋଇ ଖଣିରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ତାଙ୍କ ପାଖରେ ରହିଛି। ଆଉ ଛଅଟି ଖଣିରେ ଦୁର୍ନୀତି ସମ୍ପର୍କରେ ସେ ତଥ୍ୟ ଦେଇଛନ୍ତି। ଆହୁରି 14ଟି ଖଣିରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ଦେବେ ବୋଲି ଅପରାଜିତା ଷଡ଼ଙ୍ଗୀ ଏକ ପ୍ରେସମିଟ୍ରେ କହିଛନ୍ତି।
ପ୍ରାଇଭେଟ ମାଇନ୍ସରେ ଯେଉଁ ଆଇରନ୍ ଓର୍ ବାହାରୁଛି, ତାର କ୍ୱାଲିଟିଟାକୁ ଡାଉନଗ୍ରେଡ୍ କରିଦିଆ ହେଉଛି ଡେଲିବରେଟଲି, ଜାଣିକି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସ ମିଶିକି କରନ୍ତି। ମୁଁ ତଥ୍ୟ ଦେବି। ଯେତେବେଳେ 31/3/2020 ନିଲାମ ହେଲା, 20ଟା ମାଇନ୍ସ, 20ଟା private mines, major mines ନିଲାମ ହେଲା, ଆପଣ ବିଶ୍ୱାସ କରିବେ ନାହିଁ, जो परसेंटेज बिडिंग ହେଲା 91% of ASP to 154% of ASP ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା, 91% of ASP to 154% of ASP ପର୍ଯ୍ୟନ୍ତ ଇଏ 20ଟା ମେଜର ମାଇନ୍ସରେ ନିଲାମ ହେଇଛି। ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କୁ କହିଲି, 2019-20 ପୂର୍ବରୁ ଏସବୁ ମାଇନ୍ରେ the quality of iron ore was high and very high ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ, ମୁଁ ଦେଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦେଉଛି, 2021-22ରେ ହଠାତ୍ ହଠାତ୍ ଏ ସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା?
ସେ କହିଛନ୍ତି, ଆମ ଓଡ଼ିଶାରେ ଖଣିଜ ପଦାର୍ଥ ଭରିକି ରହିଛି। ସେ ଦୃଷ୍ଟିରୁ ଆମେ ଏକ ଧନୀ ରାଜ୍ୟ। ହେଲେ ଆମେ ରାଜ୍ୟରେ ଯେଉଁ ଖଣିଜ ପଦାର୍ଥଗୁଡ଼ିକ ରହିଛି, ଯଦି ତାହା ଭଲ ଭାବରେ ପରିଚାଳନା କରାଯାଇଥାନ୍ତା, ଭ୍ରଷ୍ଟାଚାର ହୋଇନଥାନ୍ତା।
ସବୁ ଖଣି ପଇସା ଆମ ଓଡ଼ିଶା ରାଜ୍ୟର ରାଜକୋଷକୁ ଯାଇଥାନ୍ତା। ଯଦି ରାଜ୍ୟ ସରକାର ଏବଂ ପ୍ରାଇଭେଟ ମାଇନରଙ୍କ ଭିତରେ ଅନୈତିକ ବୁଝାମଣା ହୋଇନଥାନ୍ତା, ଆମ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ସମ୍ବଳ ରାଜ୍ୟ ଭିତରେ ପରିଗଣିତ ହୋଇଥାନ୍ତା। ଅନ୍ୟପକ୍ଷରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ଖଣି ନିଲାମୀ ଏବଂ ପରିଚାଳନାରେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ରାଜ୍ୟ ପାଲଟିଛି। ଏଥିପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଏବଂ ଖଣି ମନ୍ତ୍ରଣାଳୟ ପ୍ରଶଂସା ମଧ୍ୟ କରିଛନ୍ତି। ଏ ବର୍ଷ ଆମେ 50,000 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛୁ। ସାଂସଦକୁ ଅନୁରୋଧ ଯେ ସେ ପ୍ରଧାନମନ୍ତ୍ରୀ ଏବଂ ଖଣି ମନ୍ତ୍ରଣାଳୟକୁ ଏ ବିଷୟରେ ପ୍ରଶ୍ନ ପଚାରନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।